ଶୁଣ ମା, ତମେ ଭଲ ନ ହବା ପର୍ଯ୍ୟନ୍ତ ଏଇଠି ମୋ ଘରେ ରହିବ।
ବାପା, ଏଇଠି ରହିବ?
ହଁ, ସେ ଏଇଠି ରହିବ। ଆରେ ସାଗର, ମୋ ମାକୁ ଭୋକ ହବନି, ତାକୁ ଘର ଭିତରକୁ ନେଇଯା।
ହଉ।
ଆସ ମା, ଘର ଭିତରକୁ ଆସ।
ହଁ, ତମେ।
ତମେ କିଏ? ତମେ ହଉଛ ଲହରୀ, ମାନେ ସାଗର ବୁକୁରେ ଲହରୀ ଶୋଭା ପାଏ। ହଁ ମା, ମୋ ପୁଅ ସାଗର ତମକୁ ପାଇଛି ମାନେ ଆଜିଠାରୁ ତମ ନାଁ ହେଲା ଲହରୀ। ସାଗର, ଆରେ ମୋ ଲହରୀକୁ ଘର ଭିତରକୁ ନେଇକି ଆ। ଆସ ମା, ଘର ଭିତରକୁ ଆସ।
ହଉ, ଆସ, ଆସୁନ। ଆରେ ବାପା କଣ କହିଲେ ଶୁଣିଲା ନାହିଁ? ହଁ। ତମେ ମୋ ସାଙ୍ଗେ ରହିବ?
ହଁ, ମୁଁ ତୋରି ପାଖରେ ରହିବି, ବଢିଆ ହବ। ଏଇ, ମୁଁ କାହା ସାଙ୍ଗରେ ଖାଇବି?
ଆରେ ଖାଇବୁ, ହଁ, ତୁ ମୋ ସାଙ୍ଗେ ଖାଇବୁ।
ତୋ ସାଙ୍ଗରେ ଖାଇବି?
ହଁ।
ବଢିଆ ହବ, ବଢିଆ ହବ। ହେଲେ ମୁଁ କୋଉଠି ଶୋଇବି?
ଶୋଇବୁ? ଆରେ ଶୋଇବାଟା, ହଉ, ତୁ ଗୋଟେ କାମ କର, ମୋର ମନେ ପଡ଼ିଲା, ତୁ ଆମ ବୋଉ ପାଖେ ଶୋଇପଡ଼ିବୁ।
ନା, ମୁଁ ତୋ ପାଖରେ ଶୋଇବି।
ମୋ ପାଖେ ଶୋଇବୁ? ଯା।
ଶାମୁକାଟା ଘରୁ ଗଲା ଦିନୁ ଘରଟା ଯେମିତି ଗୋଟେ ଖାଁ ଖାଁ ଲାଗୁଛି। ସତେ ଯେମିତି ଏ ଘରଟାକୁ ଗୋଟେ ରାହୁଗ୍ରାସ କରିନେଇଛି। କିନ୍ତୁ ମୋ ମନ ଭିତରେ ବାରମ୍ବାର ଯେମିତି କିଏ କହିଦେଉଛି ମୁଁ ଶାମୁକା ପ୍ରତି ଭୁଲ କରୁଛି। ତାମାନେ ଶାମୁକାଟା କ'ଣ ନିର୍ଦ୍ଦୋଷ? ନା, ପ୍ରମାଣ ପାଇସାରିଛି ମାନେ ଏସବୁକୁ ମନ ଭିତରେ ପୂରେଇ ଘାଣ୍ଟି ଚକଟି ହେଲେ ମୋର ଦୁଃଖର ମାତ୍ରାଟା ବେଶୀ ବଢ଼ିଯିବ। ଯାଇଛି ତ ଯାଇଛି, କାହିଁ ଆଉ ସେଗୁଡ଼ା ଭାବିବି ମୁଁ?
ପରେ ତୁ ଏତେବେଳେ ଯାଇଥିଲୁ କୁଆଡ଼େ?
ବାପା, ବାବୁଲାର ଜନ୍ମଦିନ ଗଲା ତ ସେ ତାଙ୍କ ଘରକୁ ଡାକିଥିଲା, ଫେରୁ ଫେରୁ ଡେରି ହେଇଗଲା।
କାହା ଘରକୁ କହିଲୁ?
ବାବୁଲା ଘରକୁ।
ଆରେ ତା ଘରକୁ ଯିବା ତତେ କହିଦେଲା କି? ଗୋଟାଏ ପୁଅ ବୋଲି ତତେ ଗେହ୍ଲା କରିଦେଲାରୁ ତୁ ବହୁତ ବାଟ ଆଗେଇ ଗଲୁ। ଏମିତି ହଉ ହଉ ତୁ ଶେଷରେ ମୋ ମୁହଁରେ ବି କଳଙ୍କ ପଡ଼ିବ।
ବାପା,
କହ, ମତେ ଆଉ ଟିକେ ନ ପଚାରି କାହା ଘରକୁ ଯିବୁ ତୁ?
ନାଇଁ ବାପା, ବାପା, ମତେ ମାରନି, ମୋ ଦେହ କଣ ହେଇଯାଉଛି।
ନାଇଁ, ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ତତେ ପୂଜା କରିବି। ଯିବୁ କାହା ଘରକୁ କହୁଛି? ଯିବୁ?
ଆରେ ଛାଡ଼, ତମେ ମାରୁଛ କାହିଁକି?
ପଚାର ତତେ
ତମେ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ମରିଯାଉ ସେଇଟା। ଆରେ ମରିଗଲେ ବରଂ ସାମୁକା ସେ ଭଲ ହବ। ଆରେ ବଞ୍ଚି ରହି ବାପା ମାର ନାଁ ପକେଇଲେ ସାମୁକା, ମୁଁ ମତେ ସହିପାରିବିନି କହୁଛି।
ଆରେ ମୋ ମୁନା ଏମିତି କଣ କରୁଛି ଯେ ତମେ ତା ମରଣ ଖୋଜୁଛ?
ପଚାର, ପଚାର ତାକୁ, ସେ କଣ କରିଛି ତାକୁ ପଚାର।
କଣ ହେଇଛି ମୁନା? ବୋଉ, ବାବୁଲାର ଜନ୍ମଦିନ ଗଲା ତ ସେ ସ୍କୁଲ ଛୁଟି ପରେ ତାଙ୍କ ଘରକୁ ଡାକିଥିଲା ପିଠା କ୍ଷୀରି ଖାଇବାକୁ। ଓହୋ, ଏଇ କଥାଟା ପାଇଁ ତମେ ପିଲାଟାକୁ ଏତେ ବାଡ଼ଉଥିଲ?
ତମେ ବୁଝୁନ କାହିଁ ସରିତା? ଆରେ ପିଲାଟି ଦିନରୁ ସେମାନଙ୍କୁ ଶାସନ ନ କଲେ ବଡ଼ ହେଲେ ମନ ଇଚ୍ଛା ସେ ତାଙ୍କ କାମ କରିବେ। ଠିକ ସେମିତି ସାମୁକାଟା ଏ ବଂଶ ମୁହଁରେ କଳଙ୍କ ବୋଳିଦେଲା।
ତା ବୋଲି ଏଡ଼ିକି ବକଡ଼ି ପିଲାଟାକୁ ତମେ ଗୋରୁ ଗାଈ ଭଳି ବାଡ଼େଇବ? ବୋଉ, ମୋ ମୁଣ୍ଡଟା କାଇଁ ବୁଲେଇ ଦଉଛି। ଆସିଲୁ ଆସିଲୁ। ହଁ, ଭଗବାନ, ପିଲାଟା ଦେହରେ ଏତେ ଜ୍ୱର! ଏ ଜରୁଆ ଦେହରେ ତମେ ତାକୁ ଏତେ ବାଡ଼ଉଥିଲ? ବୋଉ, ମୁଁ ଶୋଇବି। ହଉ ଯା, ମଝି ଘର ଖଟ ଉପରେ ଶୋଇପଡ଼ିବୁ, ଯା। ଯାଉଛି ଲୋ ବୋଉ। ହେଇଟି କେଶବର ଟଙ୍କା ପାଇଁ ତମେ ଯାଇଥିଲ ପରା, କଣ ହେଲା?
କିଛି ଲାଭ ହେଲାନି ସରିତା। ବହୁ ଚେଷ୍ଟା ପରେ ବି ଏସବୁର ଚାକିରି ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରିଲି।
ତାହେଲେ ଏବେ ଆମେ କଣ କରିବା? କଣ ହବ ଏବେ?
କଣ କରିବି ସରିତା? ଯାହା କିଛି ଟଙ୍କା ସଞ୍ଚୟ କରିଥିଲି ସେସବୁ ତ ସାମୁକା ନାଁରେ ଅଛି। ଦୁଇ ଚାରି ଅପମାନ ସହିବା ପରେ କୁଆଡ଼େ ଚାଲିଗଲା ଯେ ତାର କିଛି ଖୋଜ ଖବର ବି ନାହିଁ।
ଆଉ ମରିଯାଉ। ମୁଁ ଠାକୁରଙ୍କୁ ଡାକୁଛି, ହତଭାଗିନୀଟା ଯୋଉଠି ଥାଉ ଭଲରେ ଥାଉ। ସେଇଠି କେଶବ ଆସି ଏବେ ଟଙ୍କା କଥା ପଚାରିବ, ଆମେ ତାକୁ କଣ କହିବା?
ସେଇ କଥା ଭାବୁଛି ସରିତା। କେଶବ ଆସି ଟଙ୍କା କଥା ପଚାରିଲେ ମୁଁ ତାକୁ କଣ କହିବି ସେଇ କଥା ଭାବୁଛି।
ଭାଇ, ଟଙ୍କା ଯୋଗାଡ଼ ହେଲା ନା ନାହିଁ?
କଣ କହିଲୁ? ଟଙ୍କା?
ହଁ, ଟଙ୍କା। ମୋ ଚାକିରି ପାଇଁ ଟଙ୍କା ଯୋଗାଡ଼ ହେଲା ନା ନାହିଁ?
ବହୁତ ଚେଷ୍ଟା ପରେ ବି ତୋ ଚାକିରି ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରିଲିନି।
ମୁଁ ଜାଣେ ପରା ଭାଇ, ମୋ ପାଇଁ ତମେ ଆଦୌ ଟଙ୍କା ଯୋଗାଡ଼ କରିପାରିବନି।
କେଶବ,
ହଁ ଭାଉଜ, ମୋର ଚାକିରି ହେଇଯାଇଛି।
କେଶବ,
ହଁ ଭାଇ, ମୋର ଚାକିରି ହେଇଯାଇଛି।
ଯାହା ହଉ, ସବୁ ସେଇ ଠାକୁରଙ୍କ ଇଚ୍ଛା।
ଆରେ କେଶବ, ତୋ ଚାକିରି କରିବା ପାଇଁ ଯୋଉ ଟଙ୍କା ଏତେ ଦରକାର ଥିଲା ତାକୁ ଦେଲା କିଏ? ଭାଇ,
ହଁ, ଏତେ ଗୁଡାଏ ଟଙ୍କା ତମକୁ ଦେଇଛି କିଏ? ଟଙ୍କା ତ ମୁଁ ଦେଇଛି।
ତମେ ଦେଇଛ?
ହଁ, ତାଙ୍କ ଚାକିରି ପାଇଁ ମୁଁ ଟଙ୍କା ଦେଇଛି।
ହେଲେ ତମେ କିଏ?
ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ଲିସା। ନା ନୁହେଁ, ହଁ।
ମୋ ବିନା ଅନୁମତିରେ ତମେ ଘରର ବୋହୂ ହେଇପାରିବନି।
ଲକ୍ଷ 2 ଲକ୍ଷ ଟଙ୍କା ଗଳେଇ ଦେଇ ମୁଁ ମୋ ମୁଣ୍ଡରେ ସିନ୍ଦୁର କିଣିଛି। ମୋ କଥାରେ ପ୍ରତିବାଦ କରିବାକୁ ତମେ କିଏ?
କେଶବ, ଆରେ ଟଙ୍କା ପାଇଁ ତୁ ତ ବଡ ଭାଇର ମୁରବୀ ପଡ଼ିଆକୁ ବିକିଦେଲୁ। ଆରେ ବାରେ ଭାଇ ବାହା, ଏଇଟା ହଉଛି ମହତ ଦାନର ଉଚିତ ପ୍ରତିଦାନ।
ଭାଇ,
ଆଉ ଚୁପ୍ କର। ଆରେ ଭାଇ ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ଯାହା ମୁରବୀ ନଥାନ୍ତି ସେମାନେ ଏମିତି ମନ ଇଚ୍ଛା କାମ କରନ୍ତି। ତୁ କଣ କଲୁ ତୁ? ଆରେ ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ।
କିନ୍ତୁ ଭାଇ,
ଆଉ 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 ଭାଇ ଡାକିବା ଦରକାର ନାହିଁ ତୋର। ଆରେ ଆଜିଠାରୁ ଜାଣିବୁ ତୋ ପାଇଁ ତ ବଡ ଭାଇ ମରିଯାଇଛି।
ଭାଇ, ଭାଇ।
ଆଉ ମତେ ବୁଝିବା ଦରକାର ନାହିଁ। ଆରେ, ଏବେ ମୁଁ ଅନୁଭବ କରୁଛି, ଗଛଟା ଖୁଣ୍ଟା ହେଇଗଲା ପରେ ହାଲୁକାଏ ପବନରେ ତା ଡାଳ ଗୁଡାକ ଭାଙ୍ଗି ଖୁଣ୍ଟା ହେଇଯାଏ।
ଭାଇ।
ଆଉ ସେ ଗଛରେ ବାଟ ତ ଦୂରର କଥା, ହିଁ ବସା ବାନ୍ଧିବାକୁ ଇଚ୍ଛା କରେନି।
ଓହୋ, ଏତେ କଥାରେ କଣ ମିଳିବ ଯେ? ଯାହା ହେଇଗଲାଣି ହେଇଗଲାଣି। ଅଧ କଥାକୁ ଧରି ବସିଲେ ଏ ଘରେ ଖାଲି ଅଶାନ୍ତି ବଢିବ।
ସରିତା,
ତାପରେ ଏ ସାଇ ପଡ଼ିଶା ଗାଁ ବାଲା ଆମକୁ ଦେଖି ଇଙ୍ଗିତ କରି ହସିବେ।
ସରିତା।
ବରଂ ଭଲ ହବ, ଯାହା ହେଇଛି ଭଲ ହେଇଛି ବୋଲି ଧରିନିଅ।